ଗୋଟେ ଗାଁରେ ଗୋଟେ ବ୍ୟବସାୟୀ ରହୁଥିଲା। ତାର ତିନିଟି ପୁଅ ଥିଲେ। ସବୁଠୁ ବଡ଼ ପୁଅ ଚିନ୍ତା କଲା ସେ ବିଦେଶରେ ବେପାର କରିବ। କିନ୍ତୁ ବ୍ୟବସାୟୀ କହିଲା, ପୁଅ, ଆମର ଏଠି କୌଣସି ଅସୁବିଧା ନାହିଁ, ତୁ ବିଦେଶ ଯିବା କ'ଣ ଦରକାର? କିନ୍ତୁ ପୁଅ ମାନିବାକୁ ରାଜି ନଥିଲା। ସେ ନିଜ ଜାହାଜରେ ମାଲ ଭରିଲା ଓ ପ୍ରସ୍ଥାନ କଲା। କିଛି ଦିନ ପରେ ସେ ଗୋଟେ ବନ୍ଦର ଗାଁରେ ଓହ୍ଲାଇଲା ଓ ସେଠି ଗୋଟେ ବଡ଼ ସୂଚନା ଫଳକ ଟଙ୍ଗା ହେଇଥିଲା, ଯିଏ କେହି ବି ରାଜକନ୍ୟାକୁ ଖୋଜିକି ଆଣିବ ତାକୁ ରାଜପୁତ୍ର କରାଯିବ। ସିଏ ଭାବିଲା, ଚାଲ ଚେଷ୍ଟା କରିକି ଦେଖେ। ସେ ରାଜାଙ୍କ ସହ ଦେଖା କଲା। ରାଜା କହିଲେ, ଯଦି 8 ଦିନ ଭିତରେ ରାଜକନ୍ୟାକୁ ଖୋଜିକି ନ ଆଣିପାରୁ ତାହେଲେ ତୋର ମୁଣ୍ଡ ଶରୀରରୁ ଅଲଗା କରିଦିଆଯିବ। ବେପାରୀ ରାଜାଙ୍କ ସର୍ତ୍ତରେ ରାଜି ହେଲା ଏବଂ ଦିନ ରାତି ଗୋଟେ କରି ରାଜକନ୍ୟାକୁ ଖୋଜିଲା, କିନ୍ତୁ ରାଜକନ୍ୟା ତାକୁ କୋଉଠି ବି ମିଳିଲେ ନାହିଁ। ପରିଶେଷରେ ସେ ବହୁତ ଦୁଃଖ ଅନୁଭବ କଲା। ରାଜାଙ୍କ ଆଦେଶ ଅନୁସାରେ ତାର ମୁଣ୍ଡ କାଟ କରାଗଲା। ପୁଣି କିଛି ଦିନ ପରେ ମଝିଆ ପୁଅ ବିଦେଶକୁ ଗଲା, କିନ୍ତୁ ତା ଅବସ୍ଥା ମଧ୍ୟ ବଡ଼ ଭାଇ ଭଳିଆ ହିଁ ହେଲା। ରାଜାଙ୍କ ଆଦେଶ ଅନୁସାରେ ଶିରଚ୍ଛେଦନ କରାଗଲା। ବହୁତ ଦିନ ହେଇଗଲା, ନିଜର ଦୁଇ ଭାଇଙ୍କୁ ନ ଫେରିବାର ଦେଖିକି ସାନ ଭାଇ ଚିନ୍ତାରେ ବିଦେଶ ଯାତ୍ରା କଲା। ଯାତ୍ରା କରୁ କରୁ ସେ ବି ବନ୍ଦର ଗାଁରେ ପହଞ୍ଚିଲା। ତାକୁ ସନ୍ଦେହ ହେଲା କି ମୋର ଦୁଇ ଭାଇ ଏ ଚେଷ୍ଟା ନିଶ୍ଚୟ କରିଥିବେ। ସେ ବି ଚେଷ୍ଟା କରିବ ନିଷ୍ପତ୍ତି ନେଲା। କିନ୍ତୁ ସେ ବଡ଼ ବୁଦ୍ଧିମାନ ଏବଂ ଚାଲାକ ଥିଲା। ସେ ବି ରାଜାଙ୍କ ସର୍ତ୍ତରେ ରାଜି ହେଲା। ରାଜଧାନୀରେ ରହି ଗୋଟେ ମାଳି ସହ ବନ୍ଧୁତା କଲା। ତାର ଗୋଟେ ବୁଢ଼ୀ ମା ଥିଲା। ସେ ସାନ ପୁଅର ସବୁ ସତ୍ୟତା ଶୁଣିଲା ଏବଂ କହିଲା, ତୁ ଯଦି ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜି ତାହେଲେ ମୁଁ ଗୋଟେ ଉପାୟ ବତେଇବି। ବୁଢ଼ୀକୁ ରାଜକନ୍ୟାର ରହସ୍ୟ ଜଣାଥିଲା। ସେ ରାଜି ହେଲା ଏବଂ ସୁନାର ଫମ୍ପା ମୂର୍ତ୍ତି କରେ ବୋଲି ତାକୁ କହିଲା, ତତେ ତା ଭିତରେ ବସି ବୀଣା ବଜେଇବାର ଅଛି, ଯେମିତି ସମସ୍ତଙ୍କୁ ଲାଗିବ ଯାଦୁର ସିଂହ। ବେପାରୀର ସାନ ପୁଅ ସିଂହର ପୁତୁଳା ବନାଇଲା। ବୁଢ଼ୀ ପୁତୁଳା ନେଇକରି ରାଜାଙ୍କ ପାଖକୁ ଗଲା। ରାଜା ପୁତୁଳା ଦେଖିକରି ଭାରି ଖୁସି ହେଲେ ଏବଂ ତାକୁ କହିଲେ, ଏ ସିଂହ ଏଠି ରଖିଦିଅ। ବୁଢ଼ୀ କହିଲା, ବାଃ ବାଃ ବାଃ, ରାଜା ଆପଣ ଏ କ'ଣ କହୁଛନ୍ତି? ଏଇଟା କେମିତି ହବ? ମୋ ମାଲିକ ମତେ ବହୁତ ଗାଳି ଦେବ। ମୁଁ ତ କେବଳ ଆପଣଙ୍କୁ ଦେଖାଇବା ପାଇଁ ଆଣିଥିଲି। ରାଜା ବୁଢ଼ୀଙ୍କୁ ବହୁତ ଅନୁରୋଧ କଲା। ବୁଢ଼ୀ କହିଲା, ଠିକ୍ ଅଛି, ଆପଣ ଚାହିଁବେ ତ ଆଜି ରାତି ପାଇଁ ରଖିପାରିବେ, କାଲି ସକାଳେ ମୁଁ ନେଇଯିବି। ରାଜା ଏଇ ସର୍ତ୍ତରେ ରାଜି ହେଲେ। ସିଂହକୁ ନେଇକରି ରାଜା ରାଜମହଲରେ ପହଞ୍ଚିଲେ। ଭିତରେ ରହି ସେ ପୁଅ ସବୁକିଛି ଦେଖୁଥିଲା ଏବଂ ଶୁଣୁଥିଲା। ରାଜା ରାଜମହଲରେ ନିଜ ମୁହଁ ପାଖରୁ ରାଜକୀୟ ଗାଲିଚା କାଢ଼ିଲେ। ସେ ଦେଖିଲା ସେ ଭିତରେ ଗୋଟେ ଗୁପ୍ତ ଗୁମ୍ଫା ଥିଲା। ଗୁମ୍ଫାର କବାଟ ଧୀରେ ଧୀରେ ଖୋଲା ହେଲା। ରାଜା ଭିତରେ ଓହ୍ଲାଇଲେ ଆଉ ତା ଭିତରେ ବହୁତ ବଡ଼ ମହଲ ଥିଲା। ସେଠି ରକ୍ଷଣାବେକ୍ଷଣ ପାଇଁ ବହୁତ ସୁନ୍ଦର ଝିଅମାନେ ଖେଳୁଥିଲେ। ବ୍ୟବସାୟୀର ସାନ ପୁଅ ଦେଖିଲା କି ରାଜା ସୁନାର ସିଂହର ବହୁତ ପ୍ରଶଂସା କରୁଥିଲା ସେହି ଝିଅମାନଙ୍କ ଆଗରେ। ଝିଅମାନେ ବହୁତ ଖୁସି ହେଲେ ଏବଂ ତାଙ୍କ ମଧ୍ୟରୁ ଜଣେ ଝିଅ କହିଲା, ରାଜା, ଏଇ ସିଂହଟିକୁ ଏଠି ରହିବାକୁ ଦିଅ। ରାଜା କହିଲେ, ଆଜି ରାତି ପାଇଁ ଏ ଏଠି ଅଛି, କାଲି ସକାଳ ପାହିଲେ ସିଂହର ମାଲିକ ଆସି ତାକୁ ନେଇଯିବ। ଝିଅମାନେ ସେ ସିଂହ ସହ ଖେଳିବାକୁ ଲାଗିଲେ ଏବଂ ସେ ପୁଅ ବୀଣା ବଜେଇବା ଆରମ୍ଭ କଲା। ସବୁ ଝିଅମାନେ ତା ପାଖରେ ଜମା ହେଲେ। ରାଜକୁମାରୀର ମଧୁର ସ୍ୱରରେ ଗୋଟେ ଶବ୍ଦ କହିଲା। ସେ ଭିତରୁ ଗୋଟେ ଝିଅ ଉତ୍ତର ଦେଲା। ସେ ପୁଅ ଜାଣିଗଲା ଯେ ଏମାନଙ୍କ ଭିତରୁ ରାଜକୁମାରୀ କିଏ। ସେ ଗୋଟେ ସୁନ୍ଦର ଗୋଲାପ ନିଜ ମୁଣ୍ଡରେ ଲଗାଇଥିଲେ। ସେ ସିଂହ ଭିତରେ ଥାଇ ରାଜକୁମାରୀକୁ ଦେଖୁଥିଲା। ରାଜକୁମାରୀ ଗୋଟେ ସୁନ୍ଦର ଗୋଲାପ ଫୁଲ ନିଜ ମୁଣ୍ଡରେ ଲଗାଇଥିଲା। ତାଙ୍କ ଗାଲରେ ଗୋଟେ କଳାଜାଇ ଥିଲା। ତା ପରଦିନ ରାଜା ସେ ବୁଢ଼ୀକୁ ଦେଇଥିବା ବଚନ ଅନୁସାରେ ସିଂହଟିକୁ ବୁଢ଼ୀକୁ ଦେଇଦେଲେ। ତୃତୀୟ ଦିନ ସାନ ପୁଅ ରାଜକନ୍ୟାକୁ ଖୋଜି ଆଣିଲା। ରାଜା କହିଲେ, ଏହା କେମିତି ସମ୍ଭବ? ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ବ୍ୟବସାୟୀର ସାନ ପୁଅକୁ ପଚାରିଲେ। ବ୍ୟବସାୟୀର ସାନ ପୁଅ କହିଲା, ଆପଣଙ୍କ ରାଜମହଲରେ ଗୋଟେ ରାଜକୀୟ ଗାଲିଚା ଅଛି, ତା ତଳେ ଗୋଟେ କବାଟ ଏବଂ ତା ତଳେ ଗୋଟେ ଗୁମ୍ଫା ଅଛି। ତା ଭିତରକୁ ଯିବା ପାଇଁ ଗୋଟିଏ ମାର୍ଗ ଅଛି। ସେଠି ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି ଏବଂ ସେଠି ହିଁ ଆପଣଙ୍କ ରାଜକନ୍ୟା ଅଛି। ସେ ସମସ୍ତଙ୍କୁ ଏଠିକି ଡାକନ୍ତୁ। ମୁଣ୍ଡରେ ଲାଗିଥିବା ଗୋଲାପ ଫୁଲ ଏବଂ ଗାଲରେ ଥିବା କଳାଜାଇ ଯୋଗୁଁ ସେ ରାଜକନ୍ୟାକୁ ଚିହ୍ନି ପାରିଲା। ବ୍ୟବସାୟୀ ନିଜ ପୁଅ ଉପରେ ଗର୍ବ ଅନୁଭବ କଲା ଏବଂ ସର୍ତ୍ତ ଅନୁସାରେ ରାଜା ସାନ ପୁଅକୁ ଅଧା ରାଜ୍ୟର ରାଜପୁତ୍ର କରିଦେଲେ।